ଲିଭୁନି ନିଲମ୍ବନ ନିଆଁ, ସସ୍ପେନ୍ସନକୁ ନେଇ ସସ୍ପେନ୍ସ। କଂଗ୍ରେସ ଭବନରେ ପହଞ୍ଚିଲା ତାତି, ମିଳୁନି ନେତାଙ୍କ ଦେଖା। କାର୍ଯ୍ୟକାରିଣୀରେ କ'ଣ ହେବ? ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନକୁ ନେଇ ତେଜୁଛି ଅସନ୍ତୋଷ। ପ୍ରତିଦିନ ଚାଲିଛି ବିକ୍ଷୋଭ। କଂଗ୍ରେସ ଭବନ ଭିତରେ ଓ ବାହାରେ ମୋକିମ ଓ ଚିରଞ୍ଜୀବ ସମର୍ଥକଙ୍କ ମେଳି। ଆଜି ସକାଳୁ କଂଗ୍ରେସ ଭବନକୁ ଧସେଇ ପଶିଲେ। ଭିତରେ କିଛି ଲୋକଙ୍କ ସହ ବହୁ ସମୟ ଧରି ଚାଲିଲା କଥା କଟାକଟି। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ପ୍ରତିବାଦ କରିଥିଲେ ଉଭୟ ନେତାଙ୍କ ସମର୍ଥକ। ମାନିଲେନି ଖରା କି ବର୍ଷା। ସମସ୍ତଙ୍କ ମୁହଁରେ ଗୋଟାଏ ଦାବି, ନିଲମ୍ବନ ହଟାଅ, କଂଗ୍ରେସ ବଞ୍ଚାଅ। କୁଚକ୍ରୀଙ୍କ ଷଡ଼ଯନ୍ତ୍ରରୁ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ବଳି ପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। ଦଳକୁ ଦୁର୍ବଳ କରିବାକୁ କଂଗ୍ରେସର ଏକ ଗୋଷ୍ଠୀଙ୍କର ଏହା ଚକ୍ରାନ୍ତ ବୋଲି କହିଛନ୍ତି। ଆସନ୍ତାକାଲି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏଥିରେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସମର୍ଥକ। ନହେଲେ ଅନେକ ନେତା କଂଗ୍ରେସରୁ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି।
ଯେଉଁଭଳି ଭାବରେ ଦୁଇ ଟାଣୁଆ ନେତାଙ୍କ, କଂଗ୍ରେସ ନେତାଙ୍କ ଉପରେ, ଜଣେ ବର୍ତ୍ତମାନର ବିଧାୟକ, ଜଣେ ପୂର୍ବତନ ବିଧାୟକ, ପିସିସିର ଉପନେତା ବସନ୍ତ ବିଶ୍ୱାଳଙ୍କ ପୁଅଙ୍କ ଉପରେ ଯେଉଁଭଳି ଭାବରେ ନିଲମ୍ବନ ଆଦେଶ ଦିଆଯାଇଛି, ଆସନ୍ତାକାଲି ଯେଉଁ କାର୍ଯ୍ୟକାରିଣୀ ବୈଠକ ପିସିସି ଅଫିସରେ ଅଛି, ନିଷ୍ପତ୍ତି ନିଆଯାଇ ଏହି ଦୁଇ ନେତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ।
ଦାବି କରୁଛନ୍ତି ଆଙ୍କ ନିଲମ୍ବନ ଆଦେଶ ଶୀଘ୍ର ପ୍ରତ୍ୟାହାର କରାଯାଉ। କାହିଁକି ଯେଉଁମାନେ ଆଙ୍କୁ ନିଲମ୍ବନ କରିଛନ୍ତି ସେ ତଳସ୍ତରର ନେତା ନୁହନ୍ତି। ଏବଂ ଏବେ ଯାହାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ କରିଛନ୍ତି ବିଜୟ ପଟ୍ଟନାୟକ, ତେଣୁ ସରକାରୀ ଚାକିରିଆ, ପେନ୍ସନ ଭୋଗୀ, ସିଏ କ'ଣ ଦଳ କଥା କହିବେ?
ଆଜି ଯେଭଳି ଭାବରେ କୁଚକ୍ରୀ ଭାବରେ ଆମର ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମକି ସେମାନେ ନିଲମ୍ବିତ କଲେ, ଯେଉଁଠି କଂଗ୍ରେସର ସଂଗଠନ ସୁଦୃଢ଼ ଅଛି, ଓଡ଼ିଶାରେ ଯେଉଁଠି କଂଗ୍ରେସର ସୁଦୃଢ଼ ଅଛି, ସେଇ ନେତାମାନଙ୍କୁ ହଟାଉଛନ୍ତି, ଯେଉଁଠି କଂଗ୍ରେସକୁ ଦୁର୍ବଳ କରିବେ। ଆଗାମୀ ଦିନରେ ଓଡ଼ିଶାର କଂଗ୍ରେସ ଯେମିତି ଦୁର୍ବଳ ହେବ।
ମୋକିମ ଓ ଚିରଞ୍ଜୀବ ସମର୍ଥକଙ୍କ ମେଳି ଅଟକାଇବାକୁ ଉଦ୍ୟମ କରିଥିଲେ କଂଗ୍ରେସର ଅନ୍ୟ ନେତା। ଗେଟ୍ ବନ୍ଦ କରିବାକୁ ପ୍ରୟାସ ବି କରିଥିଲେ। ହେଲେ ବିକ୍ଷୋଭ ବଢ଼ିଥିଲା। କଂଗ୍ରେସ ଭବନରେ କୌଣସି ବଡ଼ ନେତାଙ୍କ ଦେଖା ମିଳିଲାନି। ହଟ୍ଟଗୋଳ ଯୋଗୁଁ କଂଗ୍ରେସ ଭବନରେ ବସିବାକୁ ଥିବା ଶୃଙ୍ଖଳା କମିଟି ବୈଠକ କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ସରକାରୀ ବାସଭବନରେ ବସିଲା। ସାଲୁଜା ବି ବିଶୃଙ୍ଖଳାକାରୀଙ୍କ ବିରୋଧରେ ଆକ୍ସନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ହେଲେ ବଲ୍ ଫିଙ୍ଗିଛନ୍ତି ଏଆଇସିସି କୋର୍ଟକୁ।
ଯେକୌଣସି ନିଲମ୍ବନ ହଉ ବା ସସ୍ପେଣ୍ଡ ହଉ ବା ଏଆଇସିସି ନେଇଛି, ତାକୁ କ'ଣ ପିସିସି କରିପାରିବ କି? ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ ଏଆଇସିସି ସୁବିଚାର କରିବ। ସେଇଟା ଏଆଇସିସିର କାର୍ଯ୍ୟ ଅଛି, ଆମର ପରିସରଭୁକ୍ତ ନୁହଁ। ନିଶ୍ଚିତ ଭାବରେ ଯେ କୌଣସି ଲୋକ ପାର୍ଟି ବିରୁଦ୍ଧରେ କହିବ, ତାର ଏଗେନଷ୍ଟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋକିମ ଚିରଞ୍ଜୀବଙ୍କ ନିଲମ୍ବନ ପରଠାରୁ ହିଁ ତେଜୁଛି ବିରୋଧ। ହେଲେ ସେମାନଙ୍କ ଉପରୁ ନିଲମ୍ବନ ହଟାଇବା ନେଇ କୌଣସି ସଂକେତ ମିଳୁନି। ଜଣେ ବିଧାୟକ, ଅନ୍ୟ ଜଣେ ପୂର୍ବତନ ବିଧାୟକ, ଯାହାଙ୍କ ପରିବାର ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି କଂଗ୍ରେସ ସହ ରହିଛନ୍ତି। ହେଲେ ଏମାନଙ୍କୁ ଦଳରୁ ଦୂରେଇବା ପିସିସି ସଭାପତିଙ୍କ ଆକ୍ସନ କଂଗ୍ରେସର 9ରୁ 90 ଡାକରାକୁ ପ୍ରଭାବିତ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।